ଗୁଆକୁ ସାବଧାନ ଏବଂ ଗୁଆ ଖାଉଥିବା ଲୋକ ସମସ୍ତେ ସଚେତନ ହେବା ଉଚିତ ଯେ ଏ ଗୁଆ ତାଙ୍କ ଶରୀରରେ ବହୁତ ଅନିଷ୍ଟ ଏବଂ କ୍ଷତି ଘଟାଉଥିବାରୁ ତାହା ସେମାନେ ତୁରନ୍ତ ବନ୍ଦ କରିବା ଉଚିତ। କାରଣ ଗୁଆ ଖାଇବା ଦ୍ୱାରା ଜଣେ ଲୋକର ଶରୀରରେ ପ୍ରତ୍ୟେକ ଅର୍ଗାନ ଏଫେକ୍ଟେଡ ହୋଇଥାନ୍ତି, ଯେପରି brain, heart, lungs, liver, gastrointestinal tract ଅର୍ଥାତ୍ ଅନ୍ତନଳୀଠୁ ଆରମ୍ଭ କରି ୟୁଟ୍ରସ୍, ପ୍ରୋଷ୍ଟେଟ୍ ପର୍ଯ୍ୟନ୍ତ ସବୁ ଅର୍ଗାନ ଗୁଡ଼ିକ ଏଫେକ୍ଟେଡ ହୋଇଥାନ୍ତି। ଏବଂ ଏଇ ଗୁଆ ଖାଇବା ଦ୍ୱାରା ଛୋଟ ମୋଟ ଅସୁବିଧା ଯେପରିକି ବାନ୍ତି ଲାଗିବା, ବାନ୍ତି ହବା, ପତଳା ଝାଡ଼ା ହେବା, ମୁହଁରେ ବେଶୀ ଲାଳ ସିକ୍ରେସନ ହେବା, ଛାତିରେ ଯନ୍ତ୍ରଣା ହେବା, ପାଟିରେ ଅଲସର ବା ଘା ହେବାଠୁ ଆରମ୍ଭ କରି ଦାନ୍ତ ଏବଂ ମାଢ଼ି ସବୁ ଡିସକଲରେସନ ଅର୍ଥାତ୍ ଚିହ୍ନ ହୋଇଯାଇଥାଏ ଏବଂ ଦାନ୍ତ ମାଢ଼ିରୁ ମଧ୍ୟ ରକ୍ତସ୍ରାବ ହେବାର ସମ୍ଭାବନା ଥାଏ। ଏସବୁ ଛୋଟ ମୋଟ ଅସୁବିଧା ଛାଡ଼ିଦେଲେ ଗୁଆ ଜଣେ ଲୋକର ଶରୀରରେ ବଡ଼ ବଡ଼ ଅସୁବିଧା ମଧ୍ୟ କରିଥାଏ, ଯେପରିକି କ୍ୟାନ୍ସର। ଗୁଆ ଖାଉଥିବା ଲୋକର କ୍ୟାନ୍ସର ହେବାର ସମ୍ଭାବନା ବହୁତ ଥାଏ। ପାଟିରେ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ହୋଇଥାଏ। ପ୍ରଥମେ ପାଟିରେ ଲାଇକନ୍ ପ୍ଲାନସ୍, ଓରାଲ ଲିକୋପ୍ଲାକିଆଠୁ ଆରମ୍ଭ କରି ଧୀରେ ଧୀରେ ସବମ୍ୟୁକସ୍ ଫାଇବ୍ରୋସିସ୍ ଅର୍ଥାତ୍ ମୁହଁରେ ପ୍ରି ମ୍ୟାଲିଗ୍ନେଣ୍ଟ ଅର୍ଥାତ୍ ପ୍ରି କ୍ୟାନ୍ସରସ୍ କଣ୍ଡିସନ ହେବାର ଚାନ୍ସ ଥାଏ ଏବଂ ଯାହା ଫଳରେ କି ସବମ୍ୟୁକସ୍ ଫାଇବ୍ରୋସିସ୍ ପରେ କ୍ୟାନ୍ସର ରୋଗରେ କନଭର୍ଟ ହୋଇଥାଏ। ତେଣୁ ଗୁଆ ପାଟିରେ ନିଶ୍ଚିତ ଭାବରେ କ୍ୟାନ୍ସର ରୋଗ କରିବାର ସମ୍ଭାବନା ଥାଏ ଏବଂ ତା ଛଡ଼ା ଶରୀରର ଅନ୍ୟ ଆଡ଼େ ଯେପରିକି pharynx, esophagus, uterus, liver, gallbladder ଏବଂ ଷ୍ଟୋମାକ୍ ଏସବୁ ଜାଗାରେ ମଧ୍ୟ କ୍ୟାନ୍ସର ରୋଗ ସୃଷ୍ଟି କରିପାରେ। ତାପରେ ଆସନ୍ତୁ ଜାଣିବା ଗୁଆ ଖାଇବା ଦ୍ୱାରା ଏହାର ହାର୍ଟ ଉପରେ ଏବଂ ରକ୍ତନଳୀ ଉପରେ ପ୍ରଭାବ କଣ। ହାର୍ଟ ଉପରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ଥାଏ, ଯାହା ଫଳରେ କି ହାର୍ଟର ହାର୍ଟ ରେଟ୍ ଏବନର୍ମାଲ ହୋଇଥାଏ। କେତେବେଳେ ହାର୍ଟ ରେଟ୍ ବଢି ଯାଇଥାଏ ତ କେତେବେଳେ ହାର୍ଟ ରେଟ୍ କମି ଯାଇଥାଏ। ବ୍ଲଡ ପ୍ରେସର ମଧ୍ୟ ବଢିଥାଏ। ହାର୍ଟର ଏରିଦମିଆ ରୋଗ ହେବା ସହିତ ଇସ୍ଚିମିଆ ପରିସ୍ଥିତି ସୃଷ୍ଟି ହୋଇ ହାର୍ଟ ଆଟାକ୍ ଭଳି ରୋଗ ମଧ୍ୟ ଦେଖାଯାଇପାରେ ଏବଂ ରକ୍ତରେ ଲିପିଡ ଭାଗ ବଢିଯାଇଥାଏ, ଯାହାକୁ ହାଇପର ଲିପିଡେମିଆ ଭଳି ରୋଗ କୁହାଯାଇଥାଏ। ଏବଂ ଏହାପରେ ଏଇ ଗୁଆ ଖାଇବା ଦ୍ୱାରା କିଡନୀ ମଧ୍ୟ ପ୍ରଭାବିତ ହୋଇଥାଏ ଏବଂ କ୍ରୋନିକ କିଡନୀ ଡିଜିଜ ଦେଖାଯାଇଥାଏ। ଷ୍ଟୋମାକ୍ ଏବଂ ଇଣ୍ଟେଷ୍ଟାଇନରେ ଅତ୍ୟଧିକ ଏସିଡିଟି ହେବାଠୁ ଆରମ୍ଭ କରି ଅଲସର ରୋଗ ମଧ୍ୟ ଦେଖାଯାଇଥାଏ। ଗୁଆ ଆମ ଶରୀରରେ ସ୍ନାୟୁ ବା ନର୍ଭକୁ ଇଞ୍ଜୁରି କରି ବିଭିନ୍ନ ରୋଗ ସୃଷ୍ଟି କରିଥାଏ ଏବଂ ଲିଭରରେ ମଧ୍ୟ ହିପାଟୋଟକ୍ସିସିଟି ଅର୍ଥାତ୍ ଲିଭର ସେଲକୁ ମଧ୍ୟ ଡ୍ୟାମେଜ କରିପାରେ। ଏବଂ ଜଣେ ବେଶୀ ଗୁଆ ଖାଉଥିବା ଲୋକର ଶରୀରରେ ମୋଟାପି ଅର୍ଥାତ୍ ଅଧିକ ୱେଟ୍ ଗେନ୍ ହୋଇଥାଏ ଏବଂ ଓବେସିଟି ଭଳି ରୋଗର ସେ ଶିକାର ହୋଇଥାଏ। ଏବଂ ବେଶୀ ଦିନ ଗୁଆ ଖାଇବା ଦ୍ୱାରା ଜଣେ ଲୋକର ଟାଇପ୍ 2 ଡାଇବେଟିସ୍ ମେଲିଟସ୍ ଭଳି ରୋଗ ହୋଇଥାଏ ଏବଂ ଏଇ ଗୁଆ ଆମ ଶରୀରରେ ବିଭିନ୍ନ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଉପରେ ପ୍ରଭାବ ପକାଇଥାଏ ଏବଂ ହାଇପୋଥାଇରଏଡିଜିମ୍ ଭଳି ରୋଗ ମଧ୍ୟ ସୃଷ୍ଟି କରିଥାଏ। ଏବଂ ଜଣେ ଗୁଆ ଖାଇବା ଦ୍ୱାରା ତାର ପ୍ରୋଷ୍ଟେଟର ହାଇପରପ୍ଲାଷ୍ଟିକ ରୋଗ ଅର୍ଥାତ୍ ବିନାଇନ୍ ହାଇପରପ୍ଲାସିଆ ଅଫ ପ୍ରୋଷ୍ଟେଟ ଭଳି ରୋଗ ଦେଖାଯାଇପାରେ। ଏବଂ ବେଶୀ ଦିନ ବହୁତ ପରିମାଣରେ ଗୁଆ ଖାଇବା ଦ୍ୱାରା ଜଣେ ଲୋକର ଇନଫର୍ଟିଲିଟି ଅର୍ଥାତ୍ ପିଲା ଜନ୍ମ ନ ହେବା ଭଳି ରୋଗ ମଧ୍ୟ ଦେଖାଯାଇଥାଏ, କାରଣ ତାର ସ୍ପର୍ମ ଅର୍ଥାତ୍ ଶୁକ୍ରାଣୁର ପରିମାଣ କମିଯାଇ ଶୁକ୍ରାଣୁ ବା ସ୍ପର୍ମର ଗତି କମିଯାଇଥାଏ ଏବଂ ସ୍ପର୍ମଟି ଏବନର୍ମାଲ ହୋଇଯାଇଥାଏ, ଯାହା ଫଳରେ ତାର ପିଲା ଜନ୍ମ କରିବାର କେପାସିଟି ମଧ୍ୟ କମିଯାଇପାରେ। ଏବଂ ସ୍ତ୍ରୀ ଲୋକ ଯଦି ଗୁଆ ଖାଉଥାଏ, ତେବେ ପ୍ରେଗନେନ୍ସି ସମୟରେ ତାର ପ୍ରି ଟର୍ମ ଡେଲିଭରି ହେବାଠାରୁ ଆରମ୍ଭ କରି ଲୋ ବାର୍ଥ ୱେଟ୍ ବେବି ହବାର ସମ୍ଭାବନା ମଧ୍ୟ ଥାଏ ଏବଂ ଏବର୍ସନ ଭଳି ପ୍ରୋବ୍ଲେମ ସୃଷ୍ଟି କରିପାରେ ଏଇ ଗୁଆ। ଏବଂ ଜଣେ ଅତ୍ୟଧିକ ଗୁଆ ଖାଇବା ଦ୍ୱାରା ଜଣେ ଲୋକର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଯାଏ। କିପରି? ଟି ସେଲ୍ ପ୍ରଡକ୍ସନ କମିଯାଏ ଏବଂ ସାଇଟୋକାଇନ୍ ରିଲିଜ ମଧ୍ୟ କମିଯାଇଥାଏ। ତେଣୁ ଆଜମା ଥିବା ରୋଗୀ କେବେ ବି ବେଶୀ ଗୁଆ ଖାଇବା କଥା ନୁହେଁ, କାରଣ ଆଜମା ରୋଗୀର ଆଜମା ଏଇ ଗୁଆ ଖାଇବା ଦ୍ୱାରା ବଢି ଯାଇଥାଏ ଏବଂ ଏମ୍ଫିସିମା ଭଳି ରୋଗ ମଧ୍ୟ ଦେଖାଯାଇଥାଏ। ତେବେ ସବୁ ଲୋକଙ୍କୁ ଅନୁରୋଧ, ଯଦି ଆପଣ ପାନରେ କିମ୍ବା ପୁଡ଼ିଆ ଖାଇବା ଦ୍ୱାରା ଗୁଆ ଖାଉଛନ୍ତି, ଏଇ ଗୁଆକୁ ତୁରନ୍ତ ବନ୍ଦ କରିବା ଉଚିତ, କାରଣ ଗୁଆ ଆମ ଶରୀରରେ ଏଇ ସବୁ ଅସୁବିଧା ମାନ ସୃଷ୍ଟି କରିଥାଏ। ଏପରିକି ସର୍ବୋପରି ଏହା ପାଟିରେ ନିଶ୍ଚିତ ଭାବରେ କ୍ୟାନ୍ସର ରୋଗ ସୃଷ୍ଟି କରିବ। ତେଣୁ ପୁଡ଼ିଆ ଏବଂ ପାନରେ ଗୁଆ ଖାଇବା ନିଶ୍ଚିତ ଭାବରେ ଜଣେ ଲୋକ ବନ୍ଦ କରିବା ଉଚିତ।